ଜୟ ଜଗନ୍ନାଥ, ଶୁଭ ସକାଳ। କାଲି ରାତିରେ ତ ଦେଖିଲେ ଆମେ ଭଉଣୀମାନେ ସବୁ କେମିତି ମଜାମସ୍ତି। ବୋଉ ମାମୁଁ ଘର ସବୁ ଭୋଜି ସେଇଠି ରାତିରେ ଥିଲା, ନେଇକି ଆସିଲା। ରାତିରେ ସବୁ ଖାଆ ପିଆ କରିକି ମଜାମସ୍ତି ପୁରା କରିକି ଆସିଲୁ, କଲୁ ରାତିଟା। ପୁଣି ଏବେ ସକାଳଠୁ ଚାଲିବ। ଆଜି ଦିନଟା ଯାକ କେମିତି କ'ଣ ସବୁ ଚାଲିବ ଦେଖନ୍ତୁ। ପୁରା ଘରେ ପିଲାମାନେ, ଭଉଣୀ, ଆମେ ପାଞ୍ଚ ଛଅ ଭଉଣୀ ଏକାଠି ହେଇଛୁ। ପୁରା ଆମେ ଚାରି ଭଉଣୀ, ମାମୁଁ ଘର ଦି ଝିଅ, ବୋଉ, ଇଏ ସବୁ ହେଇକି ଆମେ ପୁରା ଘର ପୁରା ଫୁଲ୍। ଚାଲନ୍ତୁ, ଆଜି ସକାଳୁ ସବୁ ସକାଳେ ଯୋଗା ଯାଇନଥିଲୁ, ଯୋଗାକୁ ଡାକିଲେ କିନ୍ତୁ ଯାଇକିରି ଖାଲି ମୁଁ ପଳେଇ ଆସିଲି। ମୁଁ ନାଇଁ ନାଇଁ, ଘରେ 16 ଜଣ ଆମେ ମେମ୍ବର ଅଛୁ, ଆଉ ଉପରେ ତଳେ ବସିକି ମୁଁ ଯୋଗା କଲେ ଆଉ ହବ କି, ଏମିତି କହିକି ପଳେଇ ଆସିଲି। ଆଜି ପୁରା ଭଉଣୀମାନଙ୍କ ସାଙ୍ଗରେ ମଜା ମସ୍ତି ଘରେ ଚାଲିଲା। ଆଉ କୁଆଡ଼େ ଯିବୁ ବୋଲି ବାହାରୁଛୁ, ସିଏ ବି ହେଇପାରୁନି। କିନ୍ତୁ କିଏ କୁଆଡ଼େ ଯିବାର ପ୍ରୋଗ୍ରାମ ଅଛି, ସବୁ ଯିବେ। ଆଉ ଚାଲିଛି ଭିଡ଼ ଭଡ଼କା ସବୁ ଚାଲିଛି। ମୁଁ ତାଙ୍କ ପାଟି କରୁଛନ୍ତି ଯେ ମୁଁ କହୁଛି ଟିକେ ସାଇଲେଣ୍ଟ ରହିଯାଅ, ମୁଁ ଟିକେ ବ୍ଲଗ୍ଟା ଆରମ୍ଭ କରିଦେଉଛି, ତାପରେ ଦିନଟା ଯାକର ସବୁ ଚାଲିବ। ଆଉ ଆପଣମାନେ ଦେଖନ୍ତୁ, ଆଜି ପୁରା ଭଉଣୀମାନଙ୍କ ସାଙ୍ଗରେ ପୁରା ମଜା ମସ୍ତି, ଘରେ ଫୁଲ୍ ମସ୍ତି। କାଲି ରାତିରେ ତ ଖୁବ୍ ଏନ୍ଜୟ କରିଛୁ। ରାତିରେ ଖାଇଲୁ, ସେ ଭୋଜି ଭାତ ସବୁ ଆସିଥିଲା, ସବୁ ଖା ପିଆ କରିଦେଲୁ। ଏ ହଲ୍ରେ ସବୁ ପାଣିକି ଗପ ମାରିଲୁ ଯେ ଆଉ ରାତିର ଭିଡ଼ିଓ ଆଉ ମୁଁ ବନେଇ ପାରିଲିନି। ଏ ହଲ୍ରେ, ସେ ରୁମ୍ରେ ତିନିଟା ଯାକ ଏସି ଚାଲିଲା, ସବୁ ରୁମ୍ ଖୋଲିଦେଲୁ, ପୁରା ଚିଲ୍ କରିକିରି ପିଲା ଯାକ ସବୁ ବସିକି ମୁଭି କ'ଣ ସବୁ ଦେଖୁଥିଲେ। ରାତିରେ 2ଟା ବେଳେ ସବୁ ଶୋଇଲେ ସେମାନେ। ଇଏ ନେଟଫ୍ଲିକ୍ସ ଲଗେଇକିରି ପିକ୍ଚର ଦେଖୁଥିଲେ ପିଲା ଯାକ। ଆଉ ଆମେ ଭଉଣୀମାନେ ଏଇଠି ଶୋଇକିରି ଗପସପ ଏମିତି ହେଇକି ରାତିରେ ପୁରା ଫୁଲ୍ ମସ୍ତି। ରାତିରେ ନିଦ ହେଲେ ଭଲ କି ହେଇନି, ସେଥିପାଇଁ ସକାଳୁକୁ ପୁଣି ଯୋଗା କ୍ଲାସକୁ ଡାକିଦେଲେ, କହିଲେ ଆସ ଆସ ଯିବା। ମୁଁ କହିଲି ନାଇଁ ନା, ମୁଁ ଆଉ ଯୋଗା କ୍ଲାସ୍ ଯାଇପାରିବିନି। ତଥାପି ଯାଇକି କହିକି ଆସିଲି, ଘରେ ମୋର ଏତିକି ଜଣ ଅଛନ୍ତି, ଆମେ ଆଉ ଏଠି ଯୋଗା କଲେ ହବ କି, ଘରେ ଆଉ ପୁରା ଯୋଗା ହେଇଯିବ। ମୁଁ କହିଲି ସବୁ କ'ଣ କ'ଣ ସବୁ ଟିଫିନର ସବୁ କ'ଣ କ'ଣ ଅଛି ଦେଖିବା। ଆଉ ଆଜି ଜଳଖିଆ ପତ୍ର ସବୁ ଖାଇବେ, ପିଲାମାନେ ଖାଇବେ। କିଏ କେଉଁଠିକି ଯିବେ। ଆଉ ସେ ମାମୁଙ୍କ ଝିଅ ଯିବ, ତାର କ'ଣ ସବ୍ ରେଜିଷ୍ଟର ଅଫିସରେ ତାର ଜାଗା ବିଷୟରେ କ'ଣ ଅଛି। ଆଉ ଆମମାନେ ସନ୍ଧ୍ୟାବେଳକୁ ଟିକେ ସେ ତଳ ଘର ଅପା ଯିବ ଅମାବାସ୍ୟା ପାଇଁ ଶାଢ଼ୀ କିଣିବା ପାଇଁ। ଏମିତି ସବୁ ହେଇକି ଚାଲିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ଆରମ୍ଭ ହବ, ପୁରା ଫୁଲ୍ ମସ୍ତି କରିବା, ଏମିତି ହେଇକି ଚାଲିଛି। ଆଉ ଦେଖିବା ଆଉ।
ବୋଉ ତା ଭାଇରୁ ପୁରା ଭୋଜି ବୋହିକି ଧରିକି ଆଇଲାଣି। ଇଏ ବାପା, ହଣ୍ଡା ଧରିକି ଆଇଲାଣି ହେରି, ପୁରା ଭୋଜି ଧରିକି ଆଇଲାଣି। ଏଠି ମୁନି ଆଇଲା ଆଉ ଭୋଜି ଆମ ବୋଉ ତା ଭାଇର ଭୋଜି, ବଳକା ଭୋଜି ଧରିକି ଆଇଛି। କାର?
ସବୁ ଭାତ ନେଇଯା।
କି ଭାତ କିଏ ଖାଇବ? ପଣସ ଭାଜିଥିଲୁ, ଆମ୍ବ ପଣସ ସବୁ ହେଇକି ଆମେ ବସିକିରି ଖାଉଛୁ। ଏମାନେ ଖାଇକି ପଳେଇ ଆଇଛନ୍ତି ଭୋଜି।
ଗିନା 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 ନେ ନୋ ହାତ ଖାଲି ନେ। ଧୀରେ ଧୀରେ ଡାଲିଟା କେମିତି ସୋଦରେ?
ସର୍ଟ ଭିଡ଼ିଓ କଲୁ ତୁ? ମନା କଲେ। ଏ ମଝିଆ ଶାଳୀ ଜଳଖିଆ ରେଡି କରିକି ଦେଇଦେଲେଣି। ଆଜି ହେଇଛି ଚକୁଳି ଚଣା ତରକାରୀ।
ଭଉଣୀ ପ୍ରେଗନେଣ୍ଟ ଅଛନ୍ତି, ବସିକି ପେଟ ଦେଖେଇକି।
ଏ ଆମେ ଚାରି ଜଣ ଯାହେଲେ ଡ୍ରେସ୍ ପିନ୍ଧୁ, ଫଟୋ ଉଠେଇ ଦିଦି।
ପୁଅ ସେଇଟା।
ଆଉ
ଶାଳୀ ଜିଜାଜିକୁ ଏଇଠି ଦେଖେ ଦେଖେ, ଦି ଶାଳୀ ଜଇଁକୁ ଜଳଖିଆ ଖୁଆଉଛନ୍ତି। ମଝିଆ ଶାଳୀ ଦେଇ ସାରିଲାଣି, ସାନ ଶାଳୀ ଦେଖିକି ଟାକିସିକି ବସିଛନ୍ତି। ଟାକିସିକି ବସିଛି। ଏଇ ଶୁଣିଲୁ, ଏ ଟିକେ ଝିଅ ଆଖି ପକେଇ ଦଉଛୁ କିଲୋ?
କହିଦେଲି ତାଙ୍କେ ଏଇଟା।
ଟିକି ଝିଅ।
ମତେ କାଇଁ ଅଧା ଇଏ ବିରକ୍ତ ଲାଗୁନି ମତେ।
ଉଠେଇ ସାରିଲିଣି। ଦେଖନ୍ତୁ, ପାଞ୍ଚଟା ଶାଳୀ ରତ୍ନ ତାଙ୍କୁ ଭିଡିକିରି ଶୋଷି ଦେଲେଣି। ଝିକିକିରି ଝିକିକିରି ଟଣା ଉଟରା କରିଦିଅ, ଜଣେ ଗୋଡ ଜଣେ ହାତ। ଶାଳୀ ମାନଙ୍କର ହାତ ବୁଲେଇ ଦେଲାରୁ ସବୁ ପଳେଇଲେ, ହାତ ବୁଲେଇ ଦେଲାରୁ ସବୁ ପଳେଇଲେ। ସେଠି ହେଲା ଟୁନ ବାକି ରହିଯାଇଥିଲା, ଟୁନ ବାକି ରହିଯାଇଥିଲା। ଭଉଣୀ ଶାଳୀ ମାନଙ୍କ ସାଙ୍ଗରେ ଜିଜାଜିଙ୍କର ବାପା ସମସ୍ତଙ୍କୁ ବାରି ବାରିରେ ନେଇକି ଫଟୋ ଉଠଉଛନ୍ତି।
ଗୁଣ କେତେ ସମୟ ଦେଖିବାକୁ।
ଇଏ
ହେଲା।
ଏ ଜଳଖିଆ ଖାଅରେ।
କହୁନ, ଏ ବିଷୟରେ କଣ ଟିକେ କହିଲେ।
କହୁନ, ଇଏ ସବୁଠୁ ଶାନ୍ତ ଶାଳୀ ବୋଲି କହୁନ। ଇଏ ମୋର ବିଲକୁଲ ପାଟି ଖୋଲି ଆଉ କିଏ ଶୁଣିଛ ଆବାଜ? ଏଇଟା ଜାଡି ଶାଳୀଟା କୁହ।
ନାଇଁ, ଜାଡି ନାହିଁ, ସବୁଠୁ ଆମର ଭାଇ ଅନ୍ୟ ଯେତିକି ଛନକି ଶାଳୀ ଅଛନ୍ତି, ନାଇଁ, ସେମାନଙ୍କଠୁ ନାଇଁ, ଟୁଣ ଦେଖିବାକୁ ଗଲେ ନମ୍ବର 1।
ନମ୍ବର, ହଁ, କୁହ କୁହ କୁହ, ନମ୍ବର 1 2 କିଏ କୁହ।
ଟୁଣ ନମ୍ବର 1।
ହଁ, ତାପରେ?
ବାକି
ଟୁ କିଏ ଅଛି? ଟୁ ରେ କିଏ ଅଛି?
ମୁନି ନମ୍ବର 1। ଓକେ, ଚલો, ଆଜି ପାଇଁ ଏତିକି।
ହଁ।
ତମେ ଚାଲ ସିଆଡେ।
ଫିର ଦେଖେंगे, ଚलो, ଓକେ।
ନା, ଏଇଠି ଆମେ ଠିଆ ହେଇକି ଉଠେଇ ଆସ। ହଁ, ଇଏ କଣ୍ଡି ମାମୁଁ ଘର ଭୋଜି ଖାଇକି ରାତିରେ କାଲି ଥିଲେ ମାମା, ଏବେ ସକାଳେ ଆସିଲେ। ଦି ଝିଅ ଯାଇକି ତାଙ୍କୁ ମୁଁ ଧରିକି ଆଇଲେ। ମାମୁଁ ଘର ଭୋଜି ସରିଲା, ମଝିଆ ମାମା ଆଇଲେ। ଏଠିକି ଆସ, ଏଠିକି ଆସ।
ମାମା, ସାବିତ୍ରୀ ପଇସା ତମ ତାଙ୍କ ପଇସା ତାଙ୍କୁ ଦିଅ। ଏଇଠି ଦାଣ୍ଡରେ ତୁ ନାଇଁ ଠିଆ ହ ଲାଇନରେ, ଲାଇନରେ ଠିଆ।
ଏ ମଝିଆ ମାମା, ବେଗେ ଦିଅ ଅମାବାସ୍ୟା ପଇସା। ଜଣ ଜଣଙ୍କୁ ଦିଅ, ଜଣ ଜଣଙ୍କୁ ଦିଅ। ହଁ, ଏଇଠି ଅମାବାସ୍ୟା ପଇସା ମଝିଆ ମାମା ବାଣ୍ଟିଲେଣି।
ମୁନି କାଇଁ? ମୁନି?
ମୁନିର ଆଉ ମୋର ଦିଅ, ମୋର ଦିଅ। ମୋର ଆମର ନାହିଁ ମାତ୍ର ମତେ ବଢିଆ ଭଲ ଟିକେ ଝିଅର। ଏ ବର୍ଷ ଆମର ପୁରା ମାଲା ମାଲ।
ପଞ୍ଚମରେ ବୃହସ୍ପତି।
ଏ ବର୍ଷ ପୁରା ଅମାବାସ୍ୟାରେ ପୁରା ମାଲା ମାଲ, 6000 7000 ଇନକମ୍। ଟିକି ଝିଅର, ଟିକି ଝିଅର ନାଇଁ, ମଣ୍ଟୁ ଦେଲା, ପିଙ୍କୁ ଦେଲା, ମଝିଆ ମାମା ଦେଲେ, ବୋଉ ଦେଲା। ଆଉ ବୋଉର ସେଇଟା ରଖା ହେଇଗଲା ଏକାଥରେ, ମାମୁଁ ଆଇଲେ ଖାଇବନି। ସେ କ୍ଷୀର ସର ମୁଢି ଖାଇବ। ଖାଇଲୁ? ଖାଇକି ରେଡି ହେଇଯା। ତମକୁ ଛାଡ଼ିବେ ବଡ଼ ବାପା ହସ୍ପିଟାଲ ଯିଏ କିମ୍ସ। ତୁ ବ୍ରଶ ଇଏ କରି ରେଡି ହେଇଯାଇଥା। ଆଉ ଲେଟ୍ କଲେ ଆଉ ଥରେ ତାଙ୍କର ଲେଟ୍ ହବ, ତାଙ୍କେ ଧରିକି ଯିବେ, ମଉସା ଆସୁଛନ୍ତି। ଆର ନିଦ ଭାଙ୍ଗିନି ମୋର ସାନ ଗେଲୁର। ମାମୁଁ ନନା ହେଲେ ଆସିଛନ୍ତି। ଆଉ ଯିଏ ଅଛି ଦେଖ। ନାଇଁ, ଚକୁଳି ସରିଲା, ଇଡଲି ଚକୁଳି ସବୁ ସରିଲା। ଫାଷ୍ଟ ତମେ ଖାଇଛ, ସେଥିପାଇଁ ଆଜି ସବୁ ସରିଗଲା। ଫାଷ୍ଟ ତମେ ଖାଇଛ। ଚକୁଳି ତମେ ଫାଷ୍ଟ ଆରମ୍ଭ କରିଛ, ନନା ଏଠି ସରିଲା। ଗୋଟେ
ଥିଲା, ଆଉ ଥରେ ଯେତେବେଳେ କହିଲେ ୟେସ୍ ପଳେଇବେ।
ତମ ଲାଗି ଏତିକି ହେଇଛି ନନା।
ଯା ଯା, ଏମାନେ ଯାଉଛନ୍ତି, ମଝିଆ ମାମା ପଳଉଛନ୍ତି। ତମେ ତ ଅଛ, ଆମେ କୋଉଦିନ ଯିବୁ ବୋଉକୁ ଧରିକି। ଏଇଠି ହେଲେ ଦେଖ ଦେଖ ଦେଖ, ଭିଡିଓ କରୁଛି ଯା। ଆଉ ମାମା ଯାଉଛନ୍ତି ଏମ୍ସ ଘରକୁ। ହଁ, ଆଜି ତାର ହବ ଆଉ ତା ଇଏଟା ଆଉ।
ନହେଲେ ଚେପଡ଼ା ହେଇଯିବ।
ଆଜି ଘରେ ପୁରା ଧୁମଧାମ ଭିଡ। ଏ ମୁନି, ଆଉଥରେ କହ। ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆମ ବ୍ଲଗ ଦେଖିକିରି ସମସ୍ତେ ମାମୁଁ ଘର ଘର ପ୍ରତିଷ୍ଠା, ଆମ ଘର ଘର ପ୍ରତିଷ୍ଠା ହଉଛି।
କହିଲେ ହବ, ନହେଲେ
ତୁ ନା ବଡ ପାଟିରେ କହ, କହ, ଲାଇକ୍, ସେୟାର।
ହଁ, ମୁଁ ଆସିବି।
ଏଇ ଝିଆରୀଟା ମୋର ଜୟପୁରରୁ ଆସିଛି। ସିଏ କହିଥିଲା ବଡ ମାମା ମତେ ଇଣ୍ଟ୍ରୋଡକ୍ସନ କରେଇବ ବୋଲି। ଇଏ ଜୟପୁରରେ ରହୁଛି, ମୋ ମୁନି ଭଉଣୀର ଝିଅ। ତୋ ନାଁ କଣ କହ? ପିହୁ। ଚାଲିଲେ ସବୁ। ଚାଲ ଚାଲ ଚାଲ। ଗୁଡି ଯା, ଗୁଡି ଯା।
ଖାଲି କାଉ କାଉ କରିଦଉଛନ୍ତି।
ତ ମା ବାଉଳି ହେଇଗଲାଣି, ଏବେ ପଳେଇବନି। ଯା ଯା ଯା, ବାଏ ବାଏ। ଏଠାରେ ପିଲାମାନଙ୍କୁ ଖେଳିବା ପାଇଁ ବଢିଆ ମଜା ଆସୁଛି। ସାନ ପିଲା ହେଇକି ଶୋଇଛି କି ଦେଖ ଆମ ଟିକି ଝିଅ। ପିଲାମାନେ କଣ ଖେଳି, ଇଏ ପୁରା ପିଲା ହେଇକି ସେଠି ଶୋଇପଡ଼ିଲାଣି। ପାଣି ବାଲ୍ଟି ଆଣି ଆଉ ମୁଣ୍ଡରେ ଢାଳେ, ଆଉ ଉପରେ ଢାଳ। ପାଣି ଆଣିକି ଢାଳି ଦିଅରେ ବଡ ମାମା ଉପରେ। ପିଲାମାନେ, ତୁ ସେପଟେ, ତୁ ସେପଟେ ବ, ତୁ ସେପଟେ ବ।
ଆମର କିଛି ବି ନାହିଁ।
ସେଇଟା ଆମେ ସିଆଡୁ ଆଣିଲୁ, ବ୍ରହ୍ମପୁର ଆଣିଲା ଦିନରେ ଆମ୍ବ ଭଲ ଥିଲା। ସେଇଟା ଦଶହେରି ଯାକ ନେଇଥିଲା, ଆଜି ଦଶହେରି ନଥିଲା। ଆଜି ସୁନ୍ଦରୀ ଥିଲା, 150 ଟଙ୍କା ନେଇଛି। ପୁରା ଭୋଜି ଖିଆ ଚାଲିଛି ଆମର। ଗୋଟେ ପଳେଇଲା, 6 ଜଣ ଭିତରୁ ଗୋଟେ ଜଣ ପଳଉଛି ତାଙ୍କ ଗାଁକୁ ଏବେ।
କିଛି ମଜା ନାହିଁ, ଇଏ ମଜା। Bye bye.
ଯା, ବାଏ ବାଏ, ଫିର ଆନା।
ଧନର ମୁହଁ ଶୁଖି ଯାଉଛି କିଲୋ।
କାଲି ରାତିଠାରୁ ଧରି ଆଜି ରାତି ପର୍ଯ୍ୟନ୍ତର ଭିଡ଼ିଓ ତ ଆପଣମାନେ ସବୁ ଦେଖିଲେ। କାଲି ସବୁ କେମିତି ମାନେ କାଲି ରାତିରେ ଗହଳି କେମିତିଆ, ସମସ୍ତେ ମାମୁଁ ଘର ପୂଜା ସାରିକି ରାତିରେ ସବୁ ଆସିଲେ, ଏଇଠି ସବୁ ଆମ ଘରେ ସବୁ ରହିଲେ। ପୁଣି ଆଜି ଦିନଟା ଯାକର ପୁରା ସକାଳେ ସେମାନେ ସବୁ କିଏ ଆସିଲା କିଏ ଗଲା ଏ ସବୁ ଚାଲିଥିଲା। ଆଜି ସକାଳଠୁ କାଲି ଦିନର ଆଜି ଦିନର ପୁରା 3 ଦିନ ହେଲା ଆମ ଘରେ ଭିଡ଼ ଜୋରଦାରିଆ ଚାଲିଛି। ଆଉ ଆଜି ଦିନଟା ଯାକର ତ ପୁରା ଦେଖିଲେ ଆମ ଭଉଣୀ ମାନଙ୍କର ପୁରା ମସ୍ତି, ଆଉ ୟାଙ୍କ ସାଙ୍ଗରେ ଲାଗିଲେ ଇଏ ତ ଗୋଟେ ଯାଇ ସମସ୍ତଙ୍କ ସାଙ୍ଗରେ ମସ୍ତି। ମାନେ ଆପଣମାନେ ଜାଣିପାରୁଥିବେ ଯେ କେତିକି ସ୍ନେହ ଆଦର ଆମର ମାନଙ୍କର ସବୁ ଥିବା ଯୋଗୁଁ ସମସ୍ତେ ଭଲସେ ମାନେ ଆମର ଘରେ ରହିବା ପାଇଁ ଇଏ କରିବା ପାଇଁ ସବୁ ଫ୍ରି ହେଇକି ଇଏ କରୁଛନ୍ତି। ଭଉଣୀମାନେ ଆମେ ପୁରା ମଜାମସ୍ତି କରିକିରି ଆଜି ଦିନଟା ଯାହା ହେଲୁ। 4ଟା ବେଳକୁ ପଳେଇଥିଲୁ ଟିକେ ସପିଂ। ଆଉ ଭଉଣୀମାନେ ଏକାଠି ହେଲେ ଆଉ କ'ଣ, ସେମାନେ ସବୁ ଯିଏ ଯାହାର ଗଲେ, ସେମାନେ ସାବିତ୍ରୀ ପାଇଁ ସବୁ ଶାଢ଼ୀ କିଣିଲେ। ମୁଁ ସେଇ ଆମେ ସବୁ କଥାବାର୍ତ୍ତା ହେଇକି ସବୁ ଗଲାବେଳେ ଆଉ ଗାଡ଼ିରେ ଭିଡ଼ିଓ କରିନୁ। ତାପରେ ସେ ଯୋଉ ଦୋକାନକୁ ଆମେ ଯାଉଛୁ ଅଗ୍ରୱାଲ, ସେଇଠି ସେ ଭିଡ଼ିଓ କରିବାକୁ ମନା। ପୁଣି ଆଉ ଥରେ ତାରିଣୀ ଗଲୁ। ତାରିଣୀରେ ସବୁ ଭୁଲି ଯାଇଛୁ, କଥାବାର୍ତ୍ତା ହେଇକି ସବୁ ଭୁଲି ଯାଇଛୁ। ତ ଏଇ ମୋ ଚିହ୍ନ ତଳ ଘର ତଳେ ଯୋଉ ରହୁଛି, ସିଏ ବଡ଼ ବାପା, ସିଏ ବି ସିଏ ଯାଇଥିଲା, ଭାଇ ଯାଇଥିଲେ, ତାଙ୍କ କାରରେ ଯାଇଥିଲୁ। ତାଙ୍କ କାରରେ ଯାଇଥିଲୁ, ତାଙ୍କ କାରରେ ଗଲୁ। ତାଙ୍କ କାରରେ ଯାଇକି ସବୁ ସପିଂ କରାକରି କରିକିରି ଆସିଲୁ। ଆସିଲା ବେଳକୁ ଏଠି 6ଟା, 6:30, 7ଟା ହେଇଗଲାଣି। ଘରେ ଦେଢ଼ଶୁର ଅଛନ୍ତି, ସେ ଦି ଭାଇ ଆସିଲି ଫଟାଫଟ। ବୋଉ ଅଛି, ବୋଉ କହିଲା ମୁଁ କିଛି ଜାଣିନି, କ'ଣ ତମେ କରିବ କ'ଣ ନ କରିବ। ଆସିଲୁ ଫଟାଫଟ, ପନିର ହେଲା ଆଉ ଭଜା, ସନ୍ତୁଳା ହେଲା। ଦେଢ଼ଶୁର ଖାଉନାହାନ୍ତି, ତାଙ୍କ ପାଇଁ ସନ୍ତୁଳା ହେଲା। ସବୁ ଖା ପିଅ ସବୁ ସରିଲା। ସରିକିରି ଏବେ ମୁଁ ଆସୁଛି, ବ୍ଲଗ୍ଟା ଏଣ୍ଡ କରିବି। ଆଉ ସମସ୍ତେ ଅମାବାସ୍ୟାରେ ତ ଏଥର ଦେଖିଲେ ଆପଣମାନେ, ବହୁତ ଆମେ ସମସ୍ତଙ୍କୁ ବଢ଼ିଆ ପାହୁଣା ମିଳିଛି। ଆଉ ଆମ ଶାଶୁଘରେ ଆକ୍ଚୁଆଲି ଅମାବାସ୍ୟା ନାହିଁ। ସେମାନେ ସମସ୍ତେ ଅମାବାସ୍ୟା ପାଇଁ ଶାଢ଼ୀ କିଣିଲେ। ସବୁ ତ ଯିଏ ଯାହାର ପଳେଇଗଲେ, ମୁଁ ଆଉ କାହାର ଆଉ କିଛି ଦେଖେଇ ପାରିଲିନି। ମଝିଆ ଭଉଣୀର ସେ ପାଟଟା ଏକ୍ସଚେଞ୍ଜ କରିକି ଆଣିଲୁ। ତାର ସେ ସର୍ଫ କଲର୍ଟା ଚେଞ୍ଜ କରି ବଟଲ ଗ୍ରୀନ୍ଟେ ନେଇକି ଆସିଲୁ। ଆଉ ମୁଁ ବି ଗୋଟେ ନେଇକି ଆସିଛି। ମୁଁ ତାରିଣୀରୁ ମୁଁ ଡ୍ରେସ୍ କପଡ଼ା ଗୋଟେ ଆଣିଲି। ମୁଁ ଗୋଟେ ସମ୍ବଲପୁରୀ କପଡ଼ା ନେଇକି ଆସିଛି। ଦେଖନ୍ତୁ, ଡ୍ରେସ୍ ସିଲେଇଲେ ଦେଖେଇବି। ଏଟା କରିବା, ରଜକୁ ପିନ୍ଧିବା। ଏମିତି ହେଇକି ଚାଲିଛି। ଆପଣମାନେ ତ ଆମର ଏଇ ମଜାମସ୍ତି ବାଲା ବ୍ଲଗ୍ଟା ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଆମେ ସବୁ ଏମିତିଆ ଦେଖିଲେ ତ ଆମର ସବୁ କେମିତି ଚାଲିଛି, କ'ଣ ସବୁ ହେଉଛି। ଟିକେ ଟିକେ ଫଙ୍କସନ୍ରେ ବି ଆମମାନେ ଏନ୍ଜୟ କରିଅଛୁ। ଆଉ କଥା ହେଇକି ଗଳା ଫିଟୁନି। ସେ ଭିତରେ ଆମେ ଆହୁରି ସେ ଥଣ୍ଡା ପିଉଛୁ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ, କ'ଣ କ'ଣ ସବୁ ଆଇସ୍କ୍ରିମ୍ ଖାଉଛୁ। ଏଇ ସବୁ ଯାକ ହେଇକି ଗଳା ଆଜି ଆଉ ଫିଟୁନି। ମୁଁ ଆଉ କିଛି ବେଶୀ ଆଉ କିଛି କହୁନି। ଆପଣମାନେ ଏଇ ବ୍ଲଗ୍ଟା ଦେଖନ୍ତୁ। ଦେଖିଲା ପରେ ଏଇଟାରେ କିଛି, ଏଇ ବ୍ଲଗ୍ଟାରେ କିଛି ନାହିଁ, ଖାଲି ଆମେ ଭଉଣୀମାନେ ଏକାଠି କେମିତି ହେଇକି ମଜାମସ୍ତି କରୁଛୁ, ସେଇଟା ହିଁ ଦେଖିବେ। ଆଉ ସେଇଟା ଦେଖିଲା ପରେ ମୋତେ ଦେଖିବେ, ଆପଣମାନେ ସବୁ ଦେଖିବେ। ଏମିତି ବି ସବୁ ରିଲେସନରେ ଏମିତି ଭଉଣୀ ଭଉଣୀ ହେଇକି ରହିଲେ କେତେ ମଜା ଆନନ୍ଦ ମିଳୁଛି, ଆପଣମାନେ ଦେଖିବେ। ଦେଖି ସାରିକି ମୋତେ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଇଏରୁ ହଉ ହେଲାଣି, ଆପଣମାନେ ଆଉ ଟିକେ ମୋତେ ସାହାଯ୍ୟ କଲେ ଆଉ ଟିକେ ଆଗକୁ ଯିବା। ଆଉ ରହୁଛି, ଗୁଡ୍ ନାଇଟ୍, ଶୁଭରାତ୍ରି। ଗଳା ଆଉ ଫିଟୁନି, ସମସ୍ତେ ଶୋଇବାକୁ ଗଲେଣି। ସବୁ ତ ପଳେଇଛନ୍ତି, ଖାଲି ମାମୁଙ୍କର ବଡ଼ ଝିଅ ଏକା ଅଛି ଆଉ ମୋ ମଝିଆ ଭଉଣୀ ଅଛି, ବାକି ସମସ୍ତେ ପଳେଇଗଲେଣି। ଚାଲନ୍ତୁ, ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି।